ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମାର୍ଚ୍ଚ ମାସ 13 ତାରିଖ ଗୁରୁବାର, ଫାଲ୍ଗୁନ ମାସ କୁମ୍ଭ 30 ଦିନ, ରବି ଅଛନ୍ତି କୁମ୍ଭ ରାଶିରେ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଦିନ 10ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର 60 ଦଣ୍ଡ ଅହୋରାତ୍ର, ସିଂହଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ଧୃତି ଯୋଗ ଦିନ 2ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ, ବାଣିଜ୍ୟକରଣ ଦିନ 10ଟା ବାଜି 42 ମିନିଟ୍ ପରେ, ବିଷ୍ଟିକରଣ ରାତ୍ର 11ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 38 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 52 ମିନିଟ୍ 14 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ଦିନ 10ଟା ବାଜି 42 ମିନିଟ୍ ପରେ ବାୟବ୍ୟ କୋଣରେ। ରିକ୍ତା ତିଥି, ବିଷ୍ଟିକରଣ, ପାପସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ଅଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ, ପ୍ରାର୍ଥନା କରିଦେବେ, କିମ୍ବା ଯଦି ଯାତ୍ରା କରୁଛନ୍ତି ତାହେଲେ ତୁଳସୀ ଚଉରାର ମାଟି ଟିକେ ମଥାରେ ଲଗାଇ ବାହାରିବେ, ତାହା ସର୍ବଶୁଭ ହୋଇଥାଏ ଓ ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧି ରହିଛି ପୂର୍ଣ୍ଣିମାର ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି ବିରି ଏବଂ ଦିନ 10ଟା ବାଜି 42 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଅଛି ଆଜି ପୂର୍ଣ୍ଣିମାର ଚନ୍ଦ୍ରୋପବାସ, ପୂଜା ଓ ଅର୍ଘ୍ୟଦାନ। ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ଉପବାସ କରାଯାଏ। ଆପଣ ଯଦି ଉପବାସ କରିପାରୁଛନ୍ତି ଭଲ କଥା, ନହେଲେ ବି ଚନ୍ଦ୍ର ଉଦୟ ପରେ ରାତିରେ କ୍ଷୀର, ଚାଉଳ ଓ ଧଳା ଫୁଲ ଚନ୍ଦ୍ରଙ୍କୁ ଦେଉଥିବେ ଓ ସେଇଦିନ ଚନ୍ଦ୍ରମାଙ୍କ କିରଣରେ ବହୁତ ସମୟ ରହିବାକୁ ଚେଷ୍ଟା କରିବେ, କାହିଁକିନା ସେଦିନ ଚନ୍ଦ୍ରଙ୍କର କିରଣ ଯଦି ଶରୀରରେ ପଡ଼େ ତାହେଲେ ମନ ଶାନ୍ତ ରହେ, ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ ଓ ଚନ୍ଦ୍ର ଯଦି କୁଣ୍ଡଳୀରେ ଦୁର୍ବଳ ଅଛନ୍ତି ତାହେଲେ ମଧ୍ୟ ତାହା ଚନ୍ଦ୍ର ଦୋଷ ଖଣ୍ଡିତ ହୋଇଥାଏ। ତେବେ ଆଜି ମାସନ୍ତ ମଧ୍ୟ, ମାସନ୍ତ ମାନେ ହେଲା ମାସର ଅନ୍ତ। ଆମର ସୂର୍ଯ୍ୟଙ୍କର ଯଦି ଆମେ ସୂର୍ଯ୍ୟ ଗଣନାରୁ ଆମେ ମାସ ଦେଖିବା ତାହେଲେ ସଂକ୍ରାନ୍ତିରୁ ସଂକ୍ରାନ୍ତି ମାସ ଆରମ୍ଭ ହୁଏ। ସେଭଳି ଆଜି ହେଲା ମାସାନ୍ତ, ମାନେ ମାସର ଅନ୍ତ ହେଲା, ଆଉ କାଲିକି ଅଛି ଆମର ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। ବିବିଧ ସ୍ତ୍ରୀ ତୈଳ ବର୍ଜନ, ରାତ୍ରି 3ଟା ବାଜି 15 ମିନିଟ୍ ସମୟରେ ମାସାନ୍ତ ପ୍ରବେଶ। ପର୍ବୋତ୍ସବରେ ଆଜି ହେଉଛି ରାଜାଜ୍ଞୋତ୍ସବ। ଶ୍ରୀମନ୍ଦିର ଠାକୁର ଓ ଠାକୁରାଣୀଙ୍କର ଚାଚେରୀ ଭୋଗ ଏବଂ ଫଗୁ ଖେଳ ପରେ ଦୋଳ ଦେବ୍ୟକୁ ଯାତ୍ରା। ଆଜି ଶ୍ରୀମନ୍ଦିରରେ ରାଜାଜ୍ଞୋତ୍ସବ ବା ମେଣ୍ଢା ପୋଡ଼ି, ସର୍ବତ୍ର ରାଜାଜ୍ଞୋତ୍ସବ, ଓଳକଣା ମେଳଣ, ହୋଲିକା ଦହନ ଆଉ ମାସନ୍ତ। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ରାତ୍ରି 1ଟା ବାଜି 6 ମିନିଟ୍ରୁ 3ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 37 ମିନିଟ୍ ମଧ୍ୟେ, 10ଟା ବାଜି 44 ମିନିଟ୍ରୁ 1ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ଓ ବାରବେଳା ରହିଛି ଦିନ 2ଟା ବାଜି 52 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 52 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 53 ମିନିଟ୍ରୁ 1ଟା ବାଜି 23 ମିନିଟ୍ ମଧ୍ୟେ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଯାତ୍ରା କରୁଛନ୍ତି ତାହେଲେ ସବୁବେଳେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ସବୁବେଳେ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ବିନା ବାଧା ବିଘ୍ନରେ ସୁରୁଖୁରୁରେ ଶୀଘ୍ର ସହଜରେ ହେବାର ସମ୍ଭାବନା ଅଧିକ ଥାଏ।
ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଗୋପନତା, ବୃଷ ରାଶି ଦ୍ରବ୍ୟ ନଷ୍ଟ, ମିଥୁନ ରାଶି ଉଚ୍ଚ ସମ୍ମାନ, କର୍କଟ ରାଶି ସୁଖହାନି, ସିଂହ ରାଶି ସ୍ୱାଧୀନତା, କନ୍ୟା ରାଶି ପଥରୋଧ, ତୁଳା ରାଶି ଧନପ୍ରାପ୍ତି, ବିଛା ରାଶି କାର୍ଯ୍ୟ ସଫଳ, ଧନୁରାଶି ସେବା ପୂଜା, ମକର ରାଶି ଘାତଚନ୍ଦ୍ର, କୁମ୍ଭ ରାଶି ବନ୍ଧୁ ସୁଖ, ମୀନ ରାଶି ଦୂରଯାତ୍ରା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିଦେବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।